ଆସିଲା ଟିକା, ଦୂର ହେଲା ସମସ୍ୟା। ନୟାଗଡ଼ ଜିଲ୍ଲାକୁ 22,000 ଟିକା ମିଳିବା ପରେ ଆଜିଠାରୁ ପୁଣି ଲୋକଙ୍କୁ ଟିକା ଦିଆଯାଉଛି। ଜିଲ୍ଲାର 11ଟି କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଛି। ନୟାଗଡ଼ ମ୍ୟୁନିସିପାଲିଟିର ବଜେନ୍ଦ୍ର ହାଇସ୍କୁଲରେ ସକାଳ 9ଟାରୁ କେବଳ ଅନଲାଇନ୍ ଆବେଦନ କରିଥିବା 18 ବର୍ଷ ବୟସରୁ 44 ବର୍ଷ ବୟସ ମଧ୍ୟରେ ଥିବା 100 ଜଣ ଯୁବକ ଯୁବତୀଙ୍କୁ ଟୋକନ ମାଧ୍ୟମରେ ପ୍ରଥମ ଡୋଜ୍ ଟିକା ଦିଆଯିବ। ଅପରାହ୍ନ 3ଟାରୁ 5ଟା ମଧ୍ୟରେ କେବଳ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଅପେକ୍ଷାରେ ଥିବା 100 ଜଣ ବୟସ୍କ ଲୋକଙ୍କୁ ଅଫଲାଇନ୍ ମାଧ୍ୟମରେ ଟିକା ଦିଆଯିବ। ଜିଲ୍ଲାର ଅନ୍ୟ 10ଟି କେନ୍ଦ୍ରରେ କେବଳ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକଙ୍କୁ ସକାଳ 9ଟାରୁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୁଣି ଲୋକମାନଙ୍କୁ ଟିକା ଦିଆଯାଉଛି ଏବଂ ଏଥିସହିତ 11ଟି କେନ୍ଦ୍ରରେ ମଧ୍ୟ ଟିକାକରଣ ଆରମ୍ଭ ହୋଇଛି। ସମସ୍ତ ବ୍ୟବସ୍ଥା କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଲୋକମାନେ?
ଦେଖନ୍ତୁ ଇତିସ୍ମୃତି, ଆମେ ଯେମିତି କହିବା 5 ଦିନ ପରେ ପୁଣି ନୟାଗଡ଼ ଜିଲ୍ଲାରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଜିଲ୍ଲାକୁ 10,000 ଟିକା ଆସିବା ପରେ ଜିଲ୍ଲାର 11ଟି କେନ୍ଦ୍ରରେ ଆଜିଠାରୁ ଟିକାକରଣ ଦିଆଯିବ। ଯାହା ଅଛି ନୟାଗଡ଼ ମ୍ୟୁନିସିପାଲିଟିର ବଜେନ୍ଦ୍ର ହାଇସ୍କୁଲଠାରେ 9ଟାରୁ, ସକାଳ 9ଟାରୁ 1 ପର୍ଯ୍ୟନ୍ତ କେବଳ ପ୍ରଥମ ଡୋଜ୍ ଲୋକମାନଙ୍କୁ ଦିଆଯିବ। ଯେଉଁମାନେ ଅପେକ୍ଷା ରହିଛନ୍ତି ପ୍ରଥମ ଡୋଜ୍ ସେମାନଙ୍କୁ ଦିଆଯିବ ଏବଂ ଅପରାହ୍ନରେ ଯାହା ରହିଛି ସିଡ୍ୟୁଲ୍ ରହିଛି, ଅପରାହ୍ନ ମଧ୍ୟ ଦ୍ୱିତୀୟ ଡୋଜ୍ ମାନେ ବୟସ୍କ ଲୋକମାନଙ୍କୁ ଦିଆଯିବ। ଆଉ ଅନ୍ୟ ଜିଲ୍ଲାର କହିବା, ରଣପୁରର 6ଟି ଟିକାକରଣ କେନ୍ଦ୍ରରେ କେବଳ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକଙ୍କୁ ଦିଆଯିବ। ନୂଆଗାଁ ବ୍ଲକରେ 4ଟି କେନ୍ଦ୍ରରେ ଟିକାକରଣ କରାଯିବ। ମୋଟାମୋଟି କହିବା ଆଉ ଅନ୍ୟ ବ୍ଲକ ଗୁଡ଼ିକରେ ଆଜି ଟିକାକରଣ ବନ୍ଦ ରହିଛି। କିନ୍ତୁ ଯେହେତୁ ଜିଲ୍ଲାକୁ 10,000 ଟିକା ଆସିଛି, ଆଜି ଆପଣ ଦେଖିପାରୁଥିବେ ଟିକା ନେବା ପାଇଁ ଲୋକମାନେ ଯେଉଁ ଅପେକ୍ଷା କରିଥିଲେ ସେମାନେ ସକାଳ 7ଟାରୁ ଟିକାକରଣ କେନ୍ଦ୍ରରେ ଅପେକ୍ଷା କରିଛନ୍ତି। କାରଣ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଟିକା ନେବା ପାଇଁ। ଗୋଟେ ପଟେ ଟିକାର ଅଭାବ ରହୁଛି, ଏପଟେ ଲୋକମାନେ ମଧ୍ୟ କେମିତି ନିଜର ଯେଉଁ ପ୍ରଥମ ଡୋଜ୍ ହେଉ ବା ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଲୋକମାନେ ସକାଳୁ ଆସି ଅପେକ୍ଷା କରୁଛନ୍ତି। ଜିଲ୍ଲା ଆମେ ଯାହା ଆମ ପାଖରେ ସୂଚନା ରହିଛି, ଜିଲ୍ଲାରେ ପ୍ରାୟ 30% ଲୋକଙ୍କୁ ଟିକାକରଣ ଦିଆଯାଇଥିବା ବେଳେ ଅବଶିଷ୍ଟ ଲୋକମାନେ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅପେକ୍ଷା ରହିଛନ୍ତି। ତେଣୁ ଜିଲ୍ଲାରେ ଆପଣ ଏପଟେ ଦେଖିବା, ପ୍ରତିଦିନ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାକୁ ଆଖ୍ୟା ରଖି ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଟିକା ପାଇଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ନୟାଗଡ଼ ବଜେନ୍ଦ୍ର ହାଇସ୍କୁଲର ଟିକାକରଣ ଦୃଶ୍ୟ। ସକାଳୁ ଯେହେତୁ ଲୋକମାନେ ଜାଣିନଥିଲେ ଆଜିଠାରୁ ଟିକାକରଣ ହେଉଛି, ତେଣୁ ଧୀରେ ଧୀରେ ଲୋକମାନଙ୍କର ସଂଖ୍ୟା ବଢ଼ୁଛି। କାରଣ ସମସ୍ତଙ୍କ ମନରେ ଟିକା ନେବା ପାଇଁ ଉତ୍ସାହ ରହିଛି। କ'ଣ କହିବେ, ଟିକା ନେବା ପାଇଁ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଏବଂ ଜିଲ୍ଲାକୁ ମାତ୍ର 10,000 ଟିକା ଆସିଛି, କ'ଣ କହିବେ, କେତେ ଯଥେଷ୍ଟ ହେବ ଟିକା?
ଯଥେଷ୍ଟ କେବେ ନୁହଁ। ଉତ୍ସାହ ଲୋକଙ୍କ ମନ ଭିତରେ ଯେଉଁ ପରିମାଣରେ ରହୁଛି, ବ୍ୟବସ୍ଥା ସେହି ପରିମାଣରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ଯାହା ଆମେ ଅନୁଭବ କରୁଛୁ। 5 ଦିନ ପରେ ଟିକା ଆସିଲା, ପହଞ୍ଚିଲା। ଲୋକଙ୍କ ମନ ଭିତରେ ଆଶା ଥିଲା ଯେ ପର୍ଯ୍ୟାପ୍ତ ପରିମାଣରେ ଟିକା ଆସି ପହଞ୍ଚିବ, ଯାହାଫଳରେ କି ସବୁ ଲୋକଙ୍କ ପାଖରେ ଟିକା ପହଞ୍ଚିବାର ବ୍ୟବସ୍ଥା ହୋଇପାରିବ। କିନ୍ତୁ ସେହି ପରିମାଣରେ ଆସିଲା ନାହିଁ। ନୟାଗଡ଼ ଜିଲ୍ଲା ଏଡ଼େ ବଡ଼ ଜିଲ୍ଲାକୁ 10,000 ଟିକା ମାନେ କାହା ପାଖରେ ପହଞ୍ଚିବ ସେଇଟା ତ ସନ୍ଦେହ ଭିତରେ ରହୁଛି।
ନିଶ୍ଚିତ ଭାବେ ଯେହେତୁ ଅଳ୍ପ ସଂଖ୍ୟକ ଟିକା ଆସିଛି, ଆପଣ କ'ଣ କହିବେ, କେତେ ଟିକା ଆସିବା ଦରକାର? ବର୍ତ୍ତମାନ ସ୍ଥିତିରେ ନୟାଗଡ଼ ପାଇଁ ଟିକା କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ନୟାଗଡ଼ର ଜନସଂଖ୍ୟାକୁ ଆଧାର କରିକି ବର୍ତ୍ତମାନ ପ୍ରଶାସନ ତରଫରୁ ଯେଉଁ କୁହାଯାଉଛି ଯେ ଆମେ ପାଖାପାଖି 20ରୁ 30% ଲୋକଙ୍କୁ ଆମେ ଟିକା ଦେଇସାରିଲୁଣି, ତା ଉପରେ
ନିଶ୍ଚୟ ନବକିଶୋର, ଯଦିଓ 22,000 ଟିକା ଜିଲ୍ଲାକୁ ଯୋଗାଇ ଦିଆଯାଇଛି, ତଥାପି ଲୋକମାନେ ଉତ୍ସାହ ଦେଖାଯାଉଛି ଲୋକମାନଙ୍କ ମଧ୍ୟରେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।